ହ୍ୟାଲୋ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଉପପାଦ୍ୟ-୧୧ ବିଷୟ ପଢ଼ିବା। ଉପପାଦ୍ୟ-୧୧ ସାମାନ୍ୟ କଥନ କ'ଣ କହୁଛି ନା, ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେହି ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ ସର୍ବସମ ହେବେ। ଅର୍ଥାତ୍ ଦତ୍ତ ଅଛି ABC ଏକ ତ୍ରିଭୁଜ ଏବଂ ଏହି ତ୍ରିଭୁଜର AB ବାହୁ ସର୍ବସମ AC ବାହୁ। ପ୍ରାମାଣ୍ୟ କ'ଣ ଆମର? ପ୍ରାମାଣ୍ୟ କହିଲା ତାହାର ସମ୍ମୁଖୀନ କୋଣ ଦ୍ୱୟ ସର୍ବସମ, ଅର୍ଥାତ୍ ABC କୋଣ is equal to ACB କୋଣ। ବର୍ତ୍ତମାନ ଆମେ କ'ଣ କରିବା ନା ଅଙ୍କନ କରିବା। ଅଙ୍କନ କ'ଣ କରିବା ନା BAC କୋଣର ସମଦ୍ୱିଖଣ୍ଡକ BCକୁ ଡି ବିନ୍ଦୁରେ ଛେଦ କରୁ। ବର୍ତ୍ତମାନ ଦେଖ, ଏଇଟା BAC କୋଣ, ଏହାର ସମଦ୍ୱିଖଣ୍ଡକ BC କି ଡି ବିନ୍ଦୁରେ ଛେଦ କଲା। ତାହେଲେ ଅଙ୍କନ ହେଲା BAC କୋଣର ସମଦ୍ୱିଖଣ୍ଡକ BCକୁ ଡି ବିନ୍ଦୁରେ ଛେଦ କରୁଛି। ବର୍ତ୍ତମାନ ଆମେ ପ୍ରମାଣ କରିବା। ପ୍ରମାଣ ହେଲା କ'ଣ ନା, ବର୍ତ୍ତମାନ ଆମେ BCକି ଯେତେବେଳେ ଡି ବିନ୍ଦୁରେ ଛେଦ କଲା, ତାହେଲେ ABD ଗୋଟେ ତ୍ରିଭୁଜ ପାଇଲେ ଏବଂ ACD ଗୋଟେ ତ୍ରିଭୁଜ ପାଇଲେ। ଏଇ ତ୍ରିଭୁଜ ଦ୍ୱୟ ମଧ୍ୟରେ, ଅର୍ଥାତ୍ ABD ତ୍ରିଭୁଜ ଓ ACD ତ୍ରିଭୁଜ ମଧ୍ୟରେ କ'ଣ ଆମେ ସର୍ବସମତା ପାଇଲେ ନା AB is equal to AC ଦତ୍ତ ଅଛି, ଦୁଇ ବାହୁ ସର୍ବସମ ହେଲେ। ଆଉ କ'ଣ ହେଲା ନା, ଯେହେତୁ BAC କୋଣଟି ସମଦ୍ୱିଖଣ୍ଡକ ହେଇଛି, ତେଣୁ BAD କୋଣ is equal to DAC କୋଣ। ଏଇଟା ଆମେ ଅଙ୍କନ କରିଛନ୍ତି। ଆଉ କ'ଣ ପାଇଲେ ନା, ଦୁଇଟି ତ୍ରିଭୁଜରେ AD ହେଲା ସାଧାରଣ ବାହୁ। ଯଦି ଏତିକି ହେଲା, ତାହେଲେ ବର୍ତ୍ତମାନ ABD ତ୍ରିଭୁଜ ACD ତ୍ରିଭୁଜ ସହିତ ସର୍ବସମ ହେଲା। ଅତଏବ ABD ତ୍ରିଭୁଜ is equal to ACD ତ୍ରିଭୁଜ। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଲା, ତାହେଲେ ତାର କୋଣ ଦ୍ୱୟ ମଧ୍ୟ ସର୍ବସମ ହେବ। That implies ABD କୋଣ is equal to ACD କୋଣ, ଅର୍ଥାତ୍ ABC କୋଣ is equal to ACB କୋଣ। ବର୍ତ୍ତମାନ ପ୍ରମାଣିତ ହେଇଗଲା।